ଥିଲା ସେଟା ହେଉଛି ଯାତ୍ରା ଇନ୍ଦ୍ରଭୁବନ। ତ ଇନ୍ଦ୍ରଭୁବନ ତ ଯାତ୍ରା ଆଜି ଲାଷ୍ଟ ଡେ।
ବର୍ତ୍ତମାନ ଏ ମାହୋଲକୁ ଆଉ ଟିକେ ଡବଲ, ଆଉ ଟିକେ ଟ୍ରିପଲ ଏଣ୍ଟରଟେନମେଣ୍ଟ କରିବା ପାଇଁ ବର୍ତ୍ତମାନ ଟିକେ ଡାନ୍ସ ଯିବା। ସମସ୍ତେ ରେଡି?
लाज रखने वाले इन दोनों बेटों को इस धरती माँ और मेरा, यानी कि इस मिट्टी का सलाम।
ତ ବ୍ଲଗ୍ରେ ଆମ ଗାଁର ଭାଇ କିଛି ଜଣ ଆସି ମିଶିଗଲେ। ତ ଆମେ ଆସିକି ତ ସହଳ ସିଂହର ବାଇପାସ୍ ପାଖରେ ଆସି ୱେଟ୍ କରିଥିଲୁ।
I am Sumant Paikare. Welcome to my YouTube channel, Sumant Creation.
Hello ଭାଇ, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel Sumant Creation. ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିବେ ଯେଉଁ ନଈର ଦଶଦୋଳ ଫେଷ୍ଟିଭାଲର। ତ ଆଜି ନଈର ଦଶଦୋଳ ଫେଷ୍ଟିଭାଲ ଲାଷ୍ଟ ଅପେରା ପ୍ରୋଗ୍ରାମ୍ ତ ଅଛି ରାତିର। ତ ଚାଲନ୍ତୁ ଅପେରା ପ୍ରୋଗ୍ରାମ କଭର କରିବା। ତ କଭର କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲ୍ ସହିତ ନୂଆ ହେଇକି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା। ତ ଏବେ ସାଇଡ଼ୁ ବାହାରିଗଲୁ। ତ ଟାଇମ୍ ତ ପାଖାପାଖି ଏବେ ହେଲାଣି 11ଟା। ତ ମୋ ସହିତ ଏବେ ଯିବେ ସାହିର ଆଉ ଦୁଇ ଜଣ ବଡ଼ ଭାଇ, ଆଉ ଗାଁର ବି କିଛି ପିଲା ଯାଉଛନ୍ତି। ତ ସାଙ୍ଗ ହେଇକି ମସ୍ତି କରିବା ଏବେ। ଚାଲ। ସାଇଡ଼୍ ତ ଅଶୋକ ଭାଇ ଆଉ ସୂର୍ଯ୍ୟ ଭାଇଙ୍କ ସହିତ ମୁଁ ତ ଆସିଲି ଗାଁ ଭିତରୁ। ତ ଗାଁ ଭିତରୁ ଆଉ ଜଣେ ଯିବେ, ଯିଏକି ଆମ କ୍ଲାସମେଟ୍, ନ୍ୟୁ କ୍ୟାରିୟର, ସେ କେବେ ବି ଆମ ଚ୍ୟାନେଲରେ ଆସିନଥିଲେ, ତ ଜିତେନ୍ଦ୍ର ବୋଲି। ତ ତାଙ୍କ ପାଇଁ ଏବେ ୱେଟ୍ କରିଛୁ। ତ ଆମ ଗାଁର ଯେଉଁ ସ୍କୁଲ ଆଉ ତ୍ରିନାଥ ମେଳା ମଣ୍ଡପ ପାଖରେ ଆସିକି ତ ଆସିଲେ ଏଇଠୁ ସାଙ୍ଗ ହେଇକି ବାହାରିବା। ତ ଆଗରେ ତ ଭାଇ ଦୁଇ ଭାଇ ଅଛନ୍ତି, ଯିଏକି ସୂର୍ଯ୍ୟ ଭାଇ ଆଉ ଅଶୋକ ଭାଇ। ତ ଜିତେନ୍ଦ୍ର ଆସିଲେ ଏଇଠୁ ସାଙ୍ଗ ହେଇକି ବାହାରିକି ଯିବା। ତ ନ୍ୟୁ ମେମ୍ବର ଆଡ଼୍ ହେଇଗଲେ ଏବେ ଆମ ଟିମ୍ରେ, ତ ଜିତେନ୍ଦ୍ର। ତ ଚାଲନ୍ତୁ ଏବେ ବାହାରିକି ଯିବା ଏଇଠୁ। ତ ବ୍ଲଗ୍ରେ ଆମ ଗାଁର ଭାଇ କିଛି ଜଣ ଆସି ମିଶିଗଲେ। ତ ଆମେ ଆସିକି ତ ସହଳ ସିଂହର ବାଇପାସ୍ ପାଖରେ ଆସି ୱେଟ୍ କରିଥିଲୁ। ତ ଏଇଠି ଏବେ ଆମ ଗାଁରେ ଆଉ ତିନି ଚାରି ଜଣ ଭାଇ ଆସି ମିଶିଗଲେ। ତ ଦେନ୍ ଏଇଠୁ ନାଚୁଣୀ ଯିବା। ନାଚୁଣୀରେ ଜିତୁନ ଆସିବାର ଅଛି। ତ ଜିତୁନ ଆସିଲେ ତାଙ୍କ ସହିତ ଯିବା ନଈର ପଞ୍ଚସ୍ଥଳକୁ। ତ ଏଇଠି କିଛି ସମୟ ରହିଯିବା। ତ ଏଇଟା ଫଟୋ କିଛି ଉଠା ଉଠି କରିବାର ଅଛି। ତ ଫଟୋ ଏଇଠୁ ଉଠା ଉଠି କରିକି ଦେନ୍ ଏଇଠୁ ବାହାରିକି ଯିବା। କଣ ମୁହଁ କଲେ ଦଉଛ?
ହାଏ। ନଈରେ ଦଶ ଦୋଳ ଯାତ୍ରା ଦେଖିବାକୁ ଯାଉଛୁ। ଭାଇ ଆମର ବାଟରେ ଭେଟିଲେ ତ ଗୋଟେ ବ୍ଲଗ ଚାଲିଛି ଆଉ।
ତ ଏବେ ବଡ଼ପଦା ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ନାଚୁଣୀ ଆଉ ବଡ଼ପଦା ଯେଉଁ ଛକଟା, ନୀଳକଣ୍ଠେଶ୍ୱର ଅଛନ୍ତି ଯେଉଁ। ତ ଏଇ ପାଖରେ ଆସିକି ଆମେ ଜିତୁନ ସହିତ ମିଟ୍ ହେଇଗଲୁ। ତ ଚାଲନ୍ତୁ ବାହାରିକି ଯିବା ଏବେ ନଈରେ। ବ୍ଲଗ୍ରେ ଆପଣ ଦେଖିଥିବେ ନଈରେ ପଞ୍ଚସ୍ଥଳ ଆସିକି ପହଞ୍ଚି ଯାଇଛି। ତ ପଞ୍ଚସ୍ଥଳ ତ ଅଲମୋଷ୍ଟ ଯେମିତି ସେମିତି ହେଇକି ପଡ଼ିକି ଅଛି। ତ ସ୍ପେଶାଲ ଯେଉଁ ପଞ୍ଚସ୍ଥଳ ଯେଉଁ ଆଟ୍ରାକ୍ସନ୍ ଥିଲା ସେଇଟା ହେଉଛି ଯାତ୍ରା ଇନ୍ଦ୍ରଭୁବନ। ତ ଇନ୍ଦ୍ରଭୁବନ ତ ଯାତ୍ରା ଆଜି ଲାଷ୍ଟ ଡେ। ତ ଅଲରେଡ଼ି ଦୁଇଟା ଯାତ୍ରା ଶେଷ ହୋଇଯାଇଛି। ତ ଆଜିର ଯାତ୍ରା କ'ଣ ଅଛି ଆନାଉନ୍ସମେଣ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। ତ ଦେଖିବା ଆଗକୁ ଯାଇକି। ତ ଚାଲନ୍ତୁ ଯିବା ଯାତ୍ରା ଷ୍ଟେଜ୍ ପାଖକୁ।
एक मेरे देशवासियों के लिए दिन रात फसल उगाता है, एक किसान और एक जवान। एक कर्म का कर्ज तो दूसरा अपने धर्म का कर्ज निभाता है। मेरी लाज रखने वाले इन दोनों बेटों को इस धरती माँ और मेरा, यानी कि इस मिट्टी का सलाम।
କହିବାର ମାନେ ଆମେ କେମିତି ବୁଝିବୁ? ବାସ୍ ଆପଣମାନଙ୍କ କରତାଳି, ଭଲ ପାଇବା, ଏତେ ସୁନ୍ଦର ଭାବରେ ଜୋଶ ଏନର୍ଜେଟିକ ଅଛି ମାନେ ନିହାତି ଭାବରେ ଆଉ କିଛି ବୁଝିବାର ଡାଉଟ ହିଁ ନାହିଁ। ଏବଂ ଆଉ ଥରେ ମୁଁ କହିବାକୁ ଚାହିଁବି, ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ତୁମେ ମୋ ମନର ଆଇନା, ତୁମେ ମୋ ମନର ଗୋଲାପ ଫୁଲ, ତୁମେ ମନର ଆଇନା, ମୁଁ ତମକୁ ବହୁତ ଭଲ ପାଏ। କାହିଁକି ଜାଣିଛ? ମୁଁ ତମକୁ ବହୁତ ଭଲ ପାଏ କାହିଁକି ନା ତମେ ବା ମୋ ଭାଇନା, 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 ଭାଇନା। ଓକେ, ଠିକ ଅଛି, ଚାହିଁବାନି। ବର୍ତ୍ତମାନ ଏଇ ମାହୋଲକୁ ଆଉ ଟିକେ ଡବଲ, ଆଉ ଟିକେ ଟ୍ରିପଲ ଏଣ୍ଟରଟେନମେଣ୍ଟ କରିବା ପାଇଁ ବର୍ତ୍ତମାନ ଟିକେ ଡାନ୍ସ ଆଡ଼କୁ ଯିବା। ସମସ୍ତେ ରେଡି? ନାଇଁ, ତ ସମସ୍ତଙ୍କ ପାଇଁ କହିଲେ ଚଳିବନି ଆଜ୍ଞା। ବହୁତ ସାରା ଲେଡିଜ ମାନେ ବି ଅଛନ୍ତି, ତାଙ୍କ ପାଇଁ ବି ମୁଁ ନିହାତି ଭାବରେ ପଦେ କହିବାକୁ ଚାହିଁବି, କାହିଁକିନା ସମସ୍ତଙ୍କ ମୁହଁରେ ସୁନ୍ଦର ହସ ଅଛି। ତେବେ କହିବାକୁ ଚାହିଁବି, ଦରଫୁଟା ଫୁଲ ପରି ହସିଦେଲେ ଅଳପ ଅଳପ ଦିଶେ, ଦରଫୁଟା ଫୁଲ ପରି ହସିଦେଲେ ଅଳ୍ପ ଅଳପ ଦିଶେ, ଲାଜୁ ଗୋଟେ ନାରୀର ଗହଣା, ଲାଜୁ ପରା ଗୋଟେ ନାରୀର ଗହଣା, କିଏ ଖୋଲା ଖୋଲି ହସେ, କିଏ ଖୋଲା ଖୋଲି ହସେ। ତେବେ ସମସ୍ତେ ଯେତିକି ଆପଣମାନେ ପ୍ରେଜେଣ୍ଟ ଅଛନ୍ତି, ଲେଡିଜ ମାନେ ସ୍ପେସିଆଲି ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ଭାଉଜ ମାନେ, ସୁନ୍ଦର ହସ ଅଛି। ତେବେ ବର୍ତ୍ତମାନ ଟିକେ ଲେଡିଜ ପାୱାର ଚାଲିବା କେମିତି? ଟିକେ ହାତ ଆଗକୁ ଆଣିକି ଟିକେ ଜୋରଦାର ଟିକେ କରତାଳି।
ଭଲ ଲାଗିଲା? ହେଲେ ଗୋଟେ ଜୋରଦାର ତାଳି ହେଇଯାଉ। କିନ୍ତୁ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ, ଗୋଟେ କଳାକାରକୁ ଅପମାନ ଭଳିଆ କାମ କରନ୍ତୁ ନାହିଁ। ଆପଣଙ୍କ ଗାଁକୁ ଆମେ ଅତିଥି ହେଇକି ଆସିଛୁ ନା ନାଇଁ? ନିଶ୍ଚିତ ଯିବା। ଭଲ।
इतिहास के साथ साथ भूगोल भी बदल देंगे। रोक लेंगे सिंध का पानी, त्राही त्राही मचल जाएगा। लाहौर में गूंजेगा वंदे मातरम, कराची जय हिंद कहकर चिल्लाएगा। अगर एक घंटे की मोहलत मिल जाए, पाकिस्तान खत्म हो जाएगा। जी हाँ दोस्तों, ये आवाज मेरा नहीं, ये आवाज उन लोगों का है जो लोग इस देश की सुरक्षा के लिए दिन रात लड़ रहे हैं और मर भी रहे हैं, जो लोग वतन के लिए।
ତ ଏବେ ଇନ୍ଦ୍ରଭୁବନ ତ ମେଲୋଡି କାର୍ଯ୍ୟକ୍ରମ ଦେଖିବା ସରିଲା, ତ ଯାତ୍ରା ଦେଖିବା ତ ସେମିତି କିଛି ମୁଡ୍ ନାହିଁ। ତ ଚାଲନ୍ତୁ ଟିକେ ପଡ଼ିଆ କଭର କରିଦେବା, ପଡ଼ିଆ କଭର କରି ଦେନ୍ ବାହାରିକି ଯିବା ଏଇଠୁ। ଆଉ ଗୋଟେ ପାର୍କିଂ କରୁଛୁ ଏବେ, ଚାଲ ଯିବା ଗାଡ଼ି ପାଖକୁ। ଆସିନାହାନ୍ତି ଆହୁରି ସେମାନେ। ତ ପଡ଼ିଆଟା ବୁଲିଗଲେ, ତ ଗୋଟେ ଗୋଟେ ଆଇସ୍କ୍ରିମ୍ କୁଲଫି ଖାଇଲେ ମଦର ଡେରିର। ତ ଦେନ୍ ଏଇଠୁ ବାହାରି ପଳେଇବା, କାହିଁକିନା ଟାଇମ୍ ଆମ ପାଖାପାଖି ଏବେ 1:45 ହେଇସାରିଲାଣି। ତ ଯାଇକି ରେଷ୍ଟ କରିବାର ଅଛି, ପୁଣି କାଲି ଘର କାମ ଚାଲୁ ହେଇଯିବ। ତ ଚାଲନ୍ତୁ ଏଇଠୁ ବାହାରି ଯିବା, ଆଉ ଯାତ୍ରା ଫୁଲ୍ ନାଇଟ୍ ଦେଖି ହେବନି ଏବେ। ତ ଇନ୍ଦ୍ରଭୁବନ ଆଜି ଲାଷ୍ଟ ଥିଲା ଯାତ୍ରା ଏଇଠି, ତ ସାୟଦ ଭଲ ଥିବ ବି, ବଟ୍ ଆମେ ଦେଖିପାରିବାନି। ତ ଆଜିର ଭିଡ଼ିଓ ଏଥିରେ କ୍ଲୋଜ୍ କରିବାକୁ ପଡ଼ିବ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପରେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ, ତ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲ୍ ସହିତ ନୂଆ ହେଇକି ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।